କରିହଉନି। ସାନ ବୋଉ।
ଦେଇଦେଲି ମାନେ ସେ ପାଣି ଦେଇଦେ।
ସବୁ ଯା ଦେଇଦିଅ।
ସବୁ ଜାଣି ଦେଇଦେ, ଆଉ ଟିକେ ଖାଇବ।
ମୁଁ ଆଣେ ଭାଇ। ତୋର ସାଲାଡ ଦେଇନାହାନ୍ତି କି?
ନା, ମୁଁ ସାଲାଡ ଖାଏନି, ତମେ ଜାଣିନା।
ହଉ, ତୁ ଘାଣ୍ଟ ଖା। ମାଛଟା ବଢିଆ ହେଇଛି ନା?
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଯେହେତୁ ନୂଆ ବର୍ଷ, ତ ଆମେମାନେ ଗାଁରେ ଭୋଜି କରୁଛୁ। ତ ଆଜି କେମିତି ଭୋଜି କରିବୁ, ଆଜି କ'ଣ କ'ଣ ଭୋଜିରେ ସବୁ ତିଆରି କରିବୁ, ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ସାନ ବୋଉ ଆମର ମାଛ ଧୁଆ ଧୁଇ କରୁଛନ୍ତି, କାହିଁକିନା ମାଛ ଆସିକି ପହଞ୍ଚିଗଲାଣି। ଆଉ ମାଛ ଆଜି ଗୋଟେ ଘାଣ୍ଟ ହେବ, ଆଉ ମାଛରେ ମାଛ ଫ୍ରାଏ ହେବ, ଆଉ ବହୁତ କିଛି ଜିନିଷ ହେବାର ଆଜି ଅଛି। ଆଉ ଯେହେତୁ ମାଇକ୍ ଚାଲିଛି, ନୂଆ ବର୍ଷ ପାଇଁ ସବୁ ମାଇକ୍ ବଜା ହେଉଛି, ତ ମୁଁ ଭାବିଲି ମୁଁ ନିଜ ଭଏସ୍ରେ ଆପଣମାନଙ୍କୁ ଜଣେଇଦେବି ଆଉ କ'ଣ କ'ଣ ସବୁ ହେଉଛି। ଆଉ ମାଛଟା ଧୁଆ ଧୁଇ ସରିଲା ପରେ ତାପରେ ମାଛଟା ଭଜା ଆରମ୍ଭ ହେବ।
ଆମର ପୁରା ଆଜି 3 କିଲେ ମାଛ ଆଇଛି, ଫିଷ୍ଟ ହବ ବୋଲି ମାଛ ଧୁଆ ଧୁଇ ଚାଲିଛି। ମାଛ ଭଜା ହଉଛି ଆମର। ସାନ ମାଛ ଭାଜୁଛନ୍ତି, ମୁଣ୍ଡ ଗୁଡାକ ଅଛି, ଲାଷ୍ଟକୁ ଭଜା ହବ।
ଚଷମା ଆଣିଛୁ ନା କିଛି?
ଏଇଟା ହଉଛି ମାଛ ଘାଣ୍ଟ, ଆଗେ ହବ।
ସେଇ ଏଇ।
ମୁଢି ଘାଣ୍ଟ ଟିକେ ବହଳିଆ ବହଳିଆ ହୁଏ।
ଏଇଟା ଯୋଉ ସରିଆ ସରିଆ ହେଇଗଲାଣି ନା କଣ? ତାପରେ ମାଛ ଫ୍ରାଏ ହବ। ଆଉ ସାନ ଗୀତ ବୋଲୁଛନ୍ତି। ଗୁଡୁ ଆସିଲେ। ଗୁଡୁ ପୁଅ, ଗୁଡୁ ପୁଅ ଆଜି ଶୋଇନି। ଗୁଡୁ ପୁଅ, ତମେ ଶୋଇଲନି? ଗୁଡୁ ପୁଅ ତାର ଶୋଇବାରେ ଜମା ଇଚ୍ଛା ନାହିଁ। ସେ ଭାବୁଛି ଗୋଟେ କ'ଣ ହଉଛି ଆଜି, ଜମା ଶୋଇଲାନି ବା। ଏଇଟା କ'ଣଟା?
ଏଇଟା ଲଙ୍କା ଗୁଣ୍ଡ। ବନ୍ଦ କରିଦିଅ।
ଆଉ ବନ୍ଦ କରିଦିଅ।
ଆଉ ଧଣିଆ ପତ୍ର ପକେଇଲେ ପକେଇବ, ନହେଲେ
ହେଇଗଲା। କମ୍ପ୍ଲିଟ୍।
ଆଣିକି ପଛରେ ପକେଇଦେବୁ।
ହଁ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଲାଗିଗଲାଣି ବା। ମୁଁ ଟିକେ ସମୟ ଛାଡ଼ିଦେଲି ତାକୁ।
ଯାଇ ଜିନିଷ ସେ ହବ। ବନ୍ଦ କରିଦିଅ ନା। ମୋ ହାତଟା ଗୁଡୁ ପଳା, ଗୁଡୁ ପଳା।
ଗୁଡୁ ପଳା, ଗୁଡୁ ପୁଅ ପଳା।
ସେ କରିବ।
ଏଥର ମାଛ ଫ୍ରାଏଟା ଷ୍ଟାର୍ଟ ହବ।
ତତେ ସମସ୍ତେ ତୋ ବାପା ମା ବେଶୀ କହୁଛନ୍ତି।
ମୁଁ ଏଇ ଯୋଉ ବସିଲିଣି, ମତେ ଲାଗୁନି ଆଉ ମୁଁ ଖାଇପାରିଲା।
କାହିଁକି? ତମେ କଣ ରୋଷେଇ କରୁଛ ନା କଣ?
ହଁ, ଘାଣ୍ଟଟା ମୁଁ ଇନଷ୍ଟ୍ରକ୍ସନ ଦେଲି ଟୋଟାଲ।
ଟୋଟାଲ ତମେ ତ କରିନା ନା।
ଏକା କଥା, ଇନଷ୍ଟ୍ରକ୍ସନ ଦେବା କରିବା ଏକା କଥା। ଖଡ଼ିକା ଧରିନି।
ଯେତିକି ଆବଶ୍ୟକତା ପକାଅ ବେଶୀ।
ମୁଁ ତମକୁ କହୁନଥିଲି ରସୁଣ ପୁଳାଇ କରିଛନ୍ତି।
ଆରେ ମୁଁ ଆଉ ବୁବୁ କାକୁଡ଼ି ସାଲାଡ କରୁଛନ୍ତି ନା?
ଏବେ ନିଖିଲି ଗୁଗୁଲୁ ଖାଇବେ କି କଣ ପଚାରନି। ସେ ମାଛ ଭଜା ଫଜା ନେଇକି ତାକୁ ଦେଇଦବ, ସେ ଖାଇବେ।
ସେ ତରକାରୀ ଖାଏ।
ଆଉ ତମେ ତାହେଲେ ସାଲାଡ ଫାଲାଡ କରିକି ରେଡି କରୁନ।
ସାଲାଡ ବା ହେଇସାରିଛି।
କାକୁଡ଼ି ଫାକୁଡ଼ି କଟା ସରିନି କି?
ଚୁଲିଟା କ'ଣ ପୁରା ଶୁଖିଲା ଶୁଖିଲା।
ଇଏ ପୁଅଟା ଖାଲି ଦାନ୍ତ
ଏଭରେଷ୍ଟର ତ।
ଏଇଟା କହିଥିଲେ, ଏଇଗୁଟା ପକେଇଦେବା ଟିକେ, ଆଉ ପକେଇଦେଲେ କଣ ମସୁର ରାଗ ଲାଗିବନି ବା।
ଜମା ନୁହଁ, ତମକୁ କଲର କରିବାର ଅଛି। ନଣ୍ଡା ହେବାର କଲର ନହେଲେ ତା ମନ ଶାନ୍ତି ହବନି।
ନା ନା, କଲର କଥା ନୁହଁ, ରାଗ ତ କେତେ ମାଛ ହେଲାଣି, ସେ ଟିକେ ରାଗୁଆ ନ ଲାଗିଲେ ତ ମାନେ ରାଗୁଆ ମାନେ କ'ଣ ବେଶୀ ରାଗୁଆ କଣ? ମୁଁ କଣ ସେ କାଶ୍ମୀର ଚିଲି ପକଉଛି? ଭାଇ ନିଦ ଯାଉଛି ଖତରା ଖତରା। ଲୁଣ ନ ପକେଇଲେ ଶାଶୁ ବାବୁ ପକେଇଦେନି ଲୁଣ, ବାବୁ ଲୁଣ ପକେଇଦେନି।
ଏ ସାନ।
ସାନ ବା ସିଆଡ଼େ ଯାଇଛନ୍ତି।
ଏ ମୁଁ ପକେଇ ଦଉଛି।
ଏ ବାଇଗଣୀ ମାଛ ଘାଣ୍ଟ କେମିତି ଲାଗୁଛି?
ଏ ଭଲ ନ ଲାଗିଲେ ବି ଚଳିବ, ଏତିକି ପକେଇ ଦଉଛି।
ସେତିକି ହବନି।
ହବ।
ନା।
ମାଛରେ ଲୁଣ ଥିବ ନା, ଦେଖିକି ଆଉ ସେତିକି ଥାଉ, ଦେଖାଯିବ।
ଏତେ ମାଛ ହେଲାଣି, ଆଉ ଏତିକି ପକଉଛ।
ମାଛରେ ବା ଲୁଣ ପଡିଛି, ଖାଲି ମସଲା।
ଖାଲି ମସଲାଟା ଦିଆ ହେଇ ଅଜଡ଼ା ହବ ତା ଦେହରେ ବୋଧେ।
ପାଣି ନବ ପାଣି?
ପାଣି ବା ଏଇଠି ଅଛି, ଦେଇଛନ୍ତି ସାନ।
ସବୁ ଅଛି, ସବୁ।
ଏଇ ପାଣି ସଇଲା ତ।
ହେଇଗଲା ଆଉ ତେଲ ଖାଲି ଉଠିଲେ।
ସେ ଗୁଣ୍ଡ ମସଲା ପକଉ ପକଉ କହୁଥିଲି। ସେତିକି।
ମିଟ୍ ମସଲା ପକେଇବନି?
ପକେଇକି ପାଣି ଦେଇଦେ, କଂସାରେ ପାଣି ଦେଇଦେ।
ତା ଦେହରେ ଦଉନୁ।
ଦେବି?
ହଁ, ଥାଉ। ସେତିକି ମସଲା ଇଏ ହେଇଗଲା।
ଅଳ୍ପ ଦବ ମସଲା।
ହଁ, ସେତିକି।
କାଶ୍ମୀର ଲଙ୍କା ପକେଇ ଦିଅ।
କାଇଁ କଲର, କାଇଁ କଲର ଦେବ? ଏଇଟା ଶୁଖିଲାର କଣ ଝୋଳ ରହୁଛି, କଲର ଦେଖାଯିବ।
ବାମୁଣ ବାହାରିଆ ହେଇଥିଲା, ହେଇସାରିଲା, ହେଇଗଲା।
ସେ ଟମାଟୋ ସେମିତି କଞ୍ଚା ଥିବ, ହେଇଯିବ।
ପ୍ରାୟ ବା ପ୍ରାୟ କଞ୍ଚା ରହିବନି।
ନାଇଁ ନାଇଁ, ସେ ପାଣି ଦେଇକି ଟିକେ ଫୁଟିବନି ଝୋଳଟା। ଦେଇଦେଲି ବାବନ, ସେ ପାଣି ଦେଇଦେ।
ସବୁ ଯାକ ଦେଇଦିଅ।
ସବୁ ଯାକ ଦେଇଦେ, ଆଉ ଟିକେ ଖାଇବ।
ମୁଁ ଆଣେ ପାଣି।
ସେତିକି ଦେ।
ଏଇଟା ଫୁଟିଗଲେ ଡାଲଚିନି ଗୁଣ୍ଡ ହରିଆ ଇଏ କରିକି ଢାଳିଦେଲେ ହେଇଯିବ ଆଉ।
ତାପରେ ଢଳା ହେଇଯିବ ଆଉ। ଆଉ ସାଇଜ କରିଦବା ମାଛ।
ହଁ, କର। ଆଉ ଟିକେ ପାଣି ଦେ।
ମୁଁ ଯେତିକି ଧୂଆଁ ଖାଇଲିଣି।
ତୁ ସେ ଧୂଆଁ ସେଇ କରୁ ଯାଉଛି, ତୁ ଥାଉ ଥାଉ, ତୁ ସେଇ କରରେ ବଇଛୁ ଆଉ। ମୁଁ ଅଜାଡ଼ିବି।
ହଁ, ଅଜାଡ଼ି ଦଉନାହାନ୍ତି ସିଏ। ଆଉ ସରିଗଲା ମାଛ ଫ୍ରାଏ ରେଡି।
ପିଠା ଯାହା ରହିବ ପୋଛି ଦବୁ।
ଏ।
ହେଇଗଲା ଆଉ କଣ, ମାଛ ଫ୍ରାଏ ରେଡି ହେଇଗଲା।
ସେ ମାଛ ଯୋଉ ଟିକେ ଟିକେ ଚାପିକି ବୁଡ଼େଇ ଦେ।
ସିଏ ହେଇଯିବ।
ମୁଁ ଆଜି ଫେର ବସଉଛି କାହିଁ?
ଆଉ ସେ ଧନିଆ ପତ୍ର ଆଣିକି ସାନ ଆ ଉପରେ ଧନିଆ ପତ୍ର ଆଣି ପକେଇ ଦିଅ।
ସବୁ ରେଡି ହେଇଗଲା ଆମର ଘାଣ୍ଟଟା, ମାଛ ଫ୍ରାଏ।
ଖା, ଘାଣ୍ଟ ଖା। ତୋର ସାଲାଡ ଦେଇନାହାନ୍ତି କି?
ନା, ମୁଁ ସାଲାଡ ଖାଏନି, ତମେ ଜାଣିନା।
ହଉ, ତୁ ଘାଣ୍ଟ ଖା।
ମୁଁ ଖାଇନା, ମତେ ଦେଇଛି, ମୁଁ ସେ ଆଗୁଆ ଚୋବଉଛି।
ବସି ସାର, ଖାଅ, ଷ୍ଟାର୍ଟ କର।
ମୁଁ ତ ଖାଇବି, ସେ ଧନକୁ ଦେଇଦେବି, ତାଟିଆ ନାହିଁ।
ତାଟିଆ ସେ ଛିଡ଼ ଗଲେ ତିନିଟା ଖଣ୍ଡ ନା ଘିଚି
ନା ନାଇଁ, ସବୁ ଏରା ଦେଇଦେଲେ।
ଗିନା ଗୁଡା ବୋଧେ ଫ୍ରିଜରେ ପଶିଛି କି କଣ?
ଭାତରେ ନା ମ, ଭାତରେ ଖାଇବେନି ତ, ସେଥିପାଇଁ ସବୁ ଦେଇଦେଲି, ବୁଝିପାରିଲି। ଭାତରେ ଶଶୁରିଆ ଗୋଳେଇ ମୋଳେଇ ଖାଇବେ କଣ? ସିଏ ସବୁ ପୁଅ ପିଲା ତାଙ୍କର ଖାଇଦେଇଛନ୍ତି, ଖାଇବେ।
ଭଲ ହେଇଛି ବା।
ଭଲ ଲାଗୁଛି।
ଭଲ ହେଇଛି, ଟିକେ ଅଲଣା ହେଇଛି ଆଉ।
ଲୁଣ ଆଣିଛ?
ନହେଲେ ଘାଣ୍ଟ ଠିକ ହେଇଛି।
ପତର ନେଇଯା ଶିଳ ଉପରୁ ଦିଟା ନେଇଯା, ଦି ଜଣ ଯାକ ଖାଇବ।
ଟିକେ ଲୁଣ ଖାଲି ଦବ ଆଉ। ଥାଉ ଥାଉ।
ଥାଳି କିଛି ଅବଶ୍ୟ ଦରକାର ନାହିଁ। ଭାତ ଖଣ୍ଡେ ଜଣ ପେଟି ସେ ଜମା ଏ ମାଛକୁ ଘଣ୍ଟା ନେଇକି ଛଡ଼େଇବାକୁ ସେ ତା ବୋଉ ପେଟି ଦେଇଦେବ।
ସାନମା, କୁହ କଣ ହେଇଛି? ସାନମା କହିବ କଣ ହେଇଛି।
ଭଲ ହେଇଛି କଣ?
ଆଉ ଦେଖିବୁ କଣ୍ଟା ଦେଇକି ଆସିବ। ଆକୁ ବେଶୀ ଶୀତ ହଉଛି।
ନିଖିଲ, କ'ଣ ହେଇଛି? ଆଁ, ଭଲ ହେଇଛି?
କଣ ଭଲ ହେଇଛି?
ଭଲ ହେଇଛି ବା।
ହୁଁ।
ଭଲ ହେଇଛି ବା।
ହେ ଦିଏ ଦେ। ଆକୁ କଣ ଛଡ଼େଇବୁ?
ମାଛଟା ବଢ଼ିଆ ହେଇଛି ନା?
ଛତୁଟା ବି ଜମା ବାଗ ଲାଗୁନି।
ସରିଲା ତ ଖିଆ ପିଆ?
ଭୟ ସଇଲା, ଭୋଜି ସଇଲା, ନୂଆ ବର୍ଷ ଭୋଜି।
ଖାଇବେ ପୁଅଟା ଯେମିତି ମାଟା ସେମିତି।